ମୁଁ ଶାନ୍ତି ପୁଣି ଆଜି ଆସିଛି ଏକ ଦୁଃଖ ଭରା କାହାଣୀ ନେଇକି। ମଉସା ମାଉସୀ ଯେଉଁ ଅଛନ୍ତି ଆମର ଆଦିତ୍ୟଙ୍କ ମା ବାପା, ତାଙ୍କର ମୁଁ ନ୍ୟୁଜ୍ ଦେଖିକି ମୋତେ ବି ବହୁତ ଦୁଃଖ ଲାଗିଲା। ଯେହେତୁ ମୁଁ ଗୋଟିଏ ମା, ମୁଁ ବି ଗୋଟେ ସେଇ ଜନ୍ମଦାତ୍ରୀ ମା ଅଟେ। ଯେ ମା କାନ୍ଦି କାନ୍ଦି କହୁଥିଲେ, କାନ୍ଦି କାନ୍ଦି କହୁଥିଲେ, ଆମକୁ ବଞ୍ଚିବାକୁ ଦିଅ, ଆମକୁ ଅସୁବିଧାରେ ପକାଅ ନାହିଁ। ଯେ ହଁ ମାଉସୀ, ଆମେ ଆପଣଙ୍କୁ ବଞ୍ଚିବାକୁ ଦେଉଛୁ, ଯେଉଁଟାକି ଆମେ ଆପଣଙ୍କ ଆଗରେ ଛିଡ଼ା ହେଇଛୁ। ଆଉ ମୁଁ ପ୍ରଥମରୁ କହୁଛି, ମୁଁ ଆପଣଙ୍କର ଗୋଟିଏ ଝିଅ, ଆଉ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭଳିଆ ମା ମୁଁ ନିହାତି 3-4 ଜଣଙ୍କର ସାହାଯ୍ୟ କରିଛି, ଯେଉଁମାନଙ୍କର ଝିଅ ଦିଲ୍ଲୀ ବମ୍ବେରେ ନିଖୋଜ ହୋଇଯାଇଥିଲେ, ସେମାନଙ୍କୁ ମୁଁ ପୋଲିସ ମାଧ୍ୟମରେ ଉଦ୍ଧାର କରିଛି। ଆଉ ମୁଁ ପୋଲିସମାନଙ୍କୁ ବି କହିବି, ଭଲ ମୋ ପାଇଁ ଭଲ ବି ଅଟନ୍ତି, କିନ୍ତୁ କାହା ପାଇଁ ଅନ୍ୟାୟ କରୁଛନ୍ତି ମୁଁ ସେଇଠି ଜାଣିନାହିଁ। ମୁଁ ଯେତେଟା FIR ଦେଇଛି ସବୁକୁ ଗ୍ରହଣ କରିଛନ୍ତି। ତେଣୁ ପୋଲିସ ଭାଇଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଭୁବନେଶ୍ୱରରେ କ'ଣ ହେଉଛି ମୁଁ ଏପର୍ଯ୍ୟନ୍ତ ଜାଣିପାରିନାହିଁ, ଯେ କେତେ ଦଲାଲ ଅଛନ୍ତି, କେତେ କ'ଣ ଅଛନ୍ତି, କେତେ ପଇସା ନେଇଛନ୍ତି, କାହାର ଏତେ ବଡ଼ ହାତ ଅଛି, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ଆଉ ମୋତେ ଭାବିଲେ ବି ଦୁଃଖ ଲାଗୁଛି। ହଁ ମାଉସୀ, ସେ ଯାହା ହଉ, ଯେଉଁ ଭାଇମାନେ ଆପଣଙ୍କୁ କୌଣସି ଦୁଃଖ ଭରା କଥା କହିଛନ୍ତି, ତାହାକୁ କେବେ ମନେ କରିବେ ନାହିଁ। ଆପଣ ଏଇ କୋଭିଡ଼-19ରେ ଭଲରେ ରୁହନ୍ତୁ ମାଉସୀ, ଆଉ ବେଶୀ ଆଦିତ୍ୟ ପାଇଁ ଚିନ୍ତା କରନ୍ତୁ ନାହିଁ। ଆମେ ପରା ଅଛୁ। ଯେତେବେଳେ ଆପଣଙ୍କ ଦୁଆରେ କ୍ଷତି ହେଇଛି, ଅସୁବିଧା ହେଇଛି, ଆପଣଙ୍କ ପାଇଁ ବହୁତ ପ୍ରଶ୍ନ ଆସିବ, ଆପଣଙ୍କୁ ସହିବାକୁ ପଡ଼ିବ, ଛାତିକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ମାଉସୀ, ମୁଁ ଆଉ ଥରେ କହିବି, ଆପଣ ଏଥର FIR ଦିଅନ୍ତୁ, ଯେମିତି ହେଲେ FIR ଦିଅନ୍ତୁ। କାହିଁକି ନା ମୁଁ ଯେତେ FIR ଦେଇଛି, ସେଇ FIRରେ ପ୍ରାୟତଃ ବାପା ମାଆଙ୍କର FIR ଯଦି ପଡ଼ିଗଲା ତାହେଲେ ପୁରା ଆଗକୁ ଯାଏ। ଆଉ ମୁଁ ଏକୁଟିଆ କ'ଣ କରିବି? ସେଭଳିଆ କଥା। ଆପଣ ଯଦି ନ୍ୟାୟ ପାଇଁ ଆଗେ ଯାଆନ୍ତୁ କି ଆମେ ବି ଆଗେ ଯିବା, ତାହେଲେ ଆପଣଙ୍କର ମା ବାପାଙ୍କର ନହେଲେ ବିଦ୍ୟାଶ୍ରୀର ନ୍ୟାୟ ଏପର୍ଯ୍ୟନ୍ତ, ବିଦ୍ୟାଶ୍ରୀ ବି ଏପର୍ଯ୍ୟନ୍ତ FIR ଦେଲେ ନାହିଁ। ଯେତେବେଳେ ତାଙ୍କର ସ୍ୱାମୀ ଆମେ ଆଗେ ଅଛୁ, ସେ ପରା LLB କରିଛନ୍ତି, ଲ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି ସେମାନେ? ଆମେ ତ ଲ ପଢ଼ିନୁ, ଆମର ତ ବୁଦ୍ଧି ଅଛି। ସେ କେଉଁ ପ୍ରଶାସନରେ ଗଲେ ଠିକ୍ ହେବ, କେଉଁ ପୋଲିସ ପାଖରେ ଗଲେ ଠିକ୍ ହେବ କହିକି ସେ ସିନା ଆଗେ ଯାଆନ୍ତା, ଆମେ ପଛେ ପଛେ ତା ପଛରେ ଆମେ ଯିବା କଥା। ଆମେ ଯେତେବେଳେ ଆଗେ ଅଛୁ, ଆପଣମାନେ FIR ଦେଉଛନ୍ତି, କାରଣ ସେଇଟା ଭଲ କି ନା? ସେଇଟା ଭଲ ନୁହେଁ। ଆଉ ମାଉସୀଙ୍କୁ କହିବି, ତୁମେ କାହାରି କଥା ଶୁଣନି ମାଉସୀ, ତୁମ ଭଳିଆ ମୁଁ ଗୋଟେ ନାରୀ ଅଟେ। ଯେଉଁ ଛୁଆକୁ ଆମେ ଏକ ଥାପୁଡ଼ା ପିଟିଦେଲେ ଆମକୁ ଦିନ ସାରା ଖାଇବା ପାଇଁ ଇଚ୍ଛା ହୁଏ ନାହିଁ, ତ ଆପଣ ପୁରା ଗୋଟିଏ ବଡ଼ ପୁଅକୁ ହରାଇଛନ୍ତି, ଯିଏକି ସବୁବେଳେ ପ୍ରେମଜନିତ ବାର୍ତ୍ତା ଶୁଣାଉଥିଲେ। ଆଉ ଦୁଃଖ ଲାଗିବ ନାହିଁ? ମୁଁ ବି ସେଇ ମା ଅଟେ, ମୋର ବି ବଡ଼ ବଡ଼ ପୁଅ ଝିଅ ଅଛନ୍ତି। ଆଉ ଦୟାକରି ମାଉସୀ, କାହାରି କଥା ଶୁଣିବେ ନାହିଁ। ଆଉ ଯିଏ ଆପଣଙ୍କୁ ଶିଖାଉଛନ୍ତି, ସେ ଭୁଲ ବାଟକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି କଲେ ଆମମାନଙ୍କ ହୃଦୟ ବି କଷ୍ଟ ଦେବ। ଯେତେବେଳେ ଆପଣଙ୍କ ପାଇଁ ଆମେ ଆଗେ ଯାଉଛୁ, 1 ମିନିଟ୍ର ସମୟ ହେଉଛ ହଜାରେ ସମୟର ମୂଲ୍ୟବାନ ସହିତ ସମାନ, ବୁଝିଲେ? ଆଉ ସବୁ ଭାଇମାନଙ୍କୁ ଆପଣ ଯଦି ଏମିତି ଦୋଷ ଦେବେ, କିଏ ଆଗେ ଯିବ? ଆମକୁ ବି କଷ୍ଟ ଲାଗୁଛି, ଆମକୁ କଷ୍ଟ ଲାଗୁଛି ବୋଲି ଆମେ ଆଜି ବାହାରିଲୁ, ନହେଲେ କାହିଁ ବାହାରିବୁ? ଆମର କାମଧନ୍ଦା ନାହିଁ କି? ଆମେ ଆଜି ନ୍ୟାୟ ଦେବୁ ବୋଲିକି ଆଗେ ଅଛୁ। ତେଣୁ ଆପଣ ହାତ ଯୋଡ଼ନ୍ତୁ ଉଲ୍ଟା, ଯେ ଆମ ପାଇଁ ନ୍ୟାୟରେ ଆଗେ ଅଛନ୍ତି, ସପୋର୍ଟ କରନ୍ତୁ। ଆଉ କାହା କଥାରେ ଏମିତି ଭାସି ଯାଉଛ ମଉସା ମାଉସୀ?
ମୁଁ ବିନମ୍ର ଅନୁରୋଧ କରୁଛି ମଉସା ମାଉସୀ, ଆପଣଙ୍କର ଯଦି ନ୍ୟାୟ ପାଇବାର ଅଛି, ଏଫଆଇଆର୍ ଗୋଟେ ଦିଅନ୍ତୁ। ମୁଁ ଯେତେ ଏଫଆଇଆର୍ ଦେଇଛି, ମୋର ଜାଣିବାର ଜ୍ଞ ଅଛି ଯେ ଏଫଆଇଆର୍ ନଦେଲେ ଟିକେ ପଛ। ଆମର ଜୀବନରେ ଦୁଇଟି କଷ୍ଟ ଅଛି। ଗୋଟିଏ କଷ୍ଟ ହେଉଛି ମନକୁ ପୁରା କଷ୍ଟ ଦେଇଥାଏ ଏବଂ ଆଉ ଗୋଟିଏ କଷ୍ଟ ହେଉଛି ଆମ ମନକୁ ବଦଳେଇ ଦେଇଥାଏ। ତେଣୁ ଏତେ ଯେତେବେଳେ ଆମର କଷ୍ଟ ଅଛି, ଆମକୁ ଯେତେ ପଥର ପଡ଼ିଲେ ବି ସହିବାକୁ ପଡ଼ିବ, ତାହେଲେ ଆମେ ଆଗକୁ ଯିବା।